Concerned over inordinate delay by the Odisha government to open paddy procurement centers across the state, Bharatiya Janata Party on Monday announced to launch Mandi Chalo Abhiyan. BJP will begin Mandi Chalo Abhiyan on December 22nd and the Abhiyan will continue till December 28th. Also, BJP will hold protest in front of offices of 58 sub-collectors over irregularities in paddy procurement on December 21st. BJP leader Prithviraj Harichandan informed media while holding the government responsible for paddy smuggling in western Odisha. BJP also alleged that farmers belonging to western Odisha had to sell their produce to Chhattisgarh-based millers owing to the government's failure to open paddy procurement centers timely.
ବିଳମ୍ବିତ କରିକି ପଶ୍ଚିମ ଓଡ଼ିଶାର ମଣ୍ଡିଗୁଡ଼ିକ ଖୋଲିଲେ। ପଦ୍ମପୁର ନିର୍ବାଚନ ଥିଲା ବୋଲି କେବଳ ପଦ୍ମପୁର ଅଞ୍ଚଳର ମଣ୍ଡି ଖୋଲିଥିଲେ। ତାପରେ ବିଳମ୍ବିତ କରିକି ପଶ୍ଚିମ ଓଡ଼ିଶାର ମଣ୍ଡିଗୁଡ଼ିକ ଖୋଲିଲେ। 15 ଦିନ ବିଳମ୍ବରେ ପଶ୍ଚିମ ଓଡ଼ିଶାର ମଣ୍ଡି ଖୋଲିଲେ। ଉପକୂଳ ଓଡ଼ିଶାର ମଣ୍ଡିଗୁଡ଼ିକ ଏପର୍ଯ୍ୟନ୍ତ ଖୋଲି ନାହାନ୍ତି। ମାସେ ବିଳମ୍ବରେ ଖୋଲିବେ ବୋଲି ରାଜ୍ୟ ସରକାର ନିଷ୍ପତ୍ତି ଦେଉଛନ୍ତି। ଏ ରାଜ୍ୟ ସରକାର ପୁରାପୁରି ଭାବରେ ମିଲରଙ୍କ ପାଖରେ ବନ୍ଧା ପଡ଼ିଛନ୍ତି ଏବଂ ଧାନ ସିଆଡ଼େ ଚାଲିଗଲାଣି ଅଲଗା ରାଜ୍ୟମାନଙ୍କୁ, ଧାନ ଏଠି ଓଡ଼ିଶା ପ୍ରଦେଶରେ ଆଉ ନାହିଁ ପ୍ରୋକ୍ୟୁରମେଣ୍ଟ ପାଇଁ। ଏମ୍ଏସ୍ପି କୌଣସି ଚାଷୀ ଯଦି ମିନିମମ୍ ସପୋର୍ଟ ପ୍ରାଇସ୍ ନ ପାଉଛି, ତାର ଏକ ରିଡ୍ରେସାଲ ସିଷ୍ଟମ ଆପଣଙ୍କୁ ଡେଭଲପ କରିବାକୁ ପଡ଼ିବ ଏବଂ ସେଥିରେ ଯୋଉ ଅଧିକାରୀ ବି ସମ୍ପୃକ୍ତ ଅଛନ୍ତି, ଏମ୍ଏସ୍ପିର ଗ୍ରିଭାନ୍ସକୁ ଆପଣ ବିଚାର କରିବାର ଆବଶ୍ୟକତା ଅଛି ଏବଂ ଏମ୍ଏସ୍ପି ଗ୍ରିଭାନ୍ସ ପାଇଁ ପ୍ରତି ବ୍ଲକରେ ଅଭିଯୋଗ ପ୍ରକୋଷ୍ଠ ଖୋଲନ୍ତୁ। ମଣ୍ଡି ଆସନ୍ତା 7 ଦିନ 22ରୁ 28 ପ୍ରତିଟି ଓଡ଼ିଶା ପ୍ରଦେଶର ପ୍ରତିଟି ମଣ୍ଡିକୁ ଆମ କାର୍ଯ୍ୟକର୍ତ୍ତାମାନେ ଯିବେ, ସେଠି ସିଚୁଏସନ ତଦାରଖ କରିବେ, ସେଠି ସେ ଅଫିସରଙ୍କୁ ଚେତାବନୀ ଦେବେ ଏବଂ ଯଦି ସେଥିରେ ଚାଷୀର କୌଣସି ବ୍ୟବସ୍ଥା ଠିକ ଢଙ୍ଗରେ ନ କରାଯାଉଛି, ଏକରେ ତ ପ୍ରଥମତଃ ତମେ ମଣ୍ଡିକୁ ବିଳମ୍ବିତ କରିକି ଚାଷୀକୁ ବାଧ୍ୟ କରି ସାରିଛ, ଚାଷୀ ତାର ଧାନ ବିକ୍ରି କରି ସାରିଛି, ତଥାପି ବି ଯୋଉ ମଣ୍ଡିର ବ୍ୟବସ୍ଥା ତାକୁ ଯଦି ରାଜ୍ୟ ସରକାର ନ ସଜାଡ଼ିବେ, ତାହେଲେ ଆଗାମୀ ଦିନରେ ଏଇ 28 ତାରିଖ ଦିନ ହିଁ ଆମେ ନିଷ୍ପତ୍ତି ନେବୁ ଜାନୁଆରୀ ମାସରେ କୋଉ ତାରିଖରେ କଣ ଆନ୍ଦୋଳନ ହବ, ଆମେ 28 ତାରିଖ ଦିନ ହିଁ ସେ କଥା ଘୋଷଣା କରିବୁ।
Bureau Report, OTV News.